ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍, 2 ମୃତ, 4 ଗୁରୁତର। କୋଲ୍ କେମିକାଲ ବିଭାଗରେ ଘଟିଛି ଅଘଟଣ। ଟିକାକରଣ ପାଇଁ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ରରୁ ଆସିଲା ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଖୁବ୍ ଶୀଘ୍ର ପହଞ୍ଚିପାରେ ଟିକା। ସେପଟେ ଡିଏମ୍ଇଟି କହିଲେ ଟିକା ନେବା ପାଇଁ କାହାକୁ କରାଯିବନି ବାଧ୍ୟ। ଓଡ଼ିଶା ପାଇଁ ଭଲ ଖବର, ଦୀର୍ଘ 6 ମାସ ପରେ ପ୍ରଥମ ଥର ପାଇଁ 24 ଘଣ୍ଟାରେ ହୋଇନି କରୋନା ମୃତ୍ୟୁ। ସେପଟେ ବ୍ରିଟେନରେ ଭୟଙ୍କର ହେଉଛି କରୋନାର ନୂଆ ସଂକ୍ରମଣ। ଦିନକରେ 60,000 ଆକ୍ରାନ୍ତ ଚିହ୍ନଟ। ଆମେରିକାରେ 24 ଘଣ୍ଟାରେ 3900 ଜଣଙ୍କ ମୃତ୍ୟୁ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଅଭିଯୁକ୍ତଙ୍କର କରାଗଲା ମେଡିକାଲ ଯାଞ୍ଚ। ମୁଖ୍ୟ ଅଭିଯୁକ୍ତକୁ ମିଶାଇ ଏପର୍ଯ୍ୟନ୍ତ 5 ଜଣଙ୍କୁ ବାନ୍ଧିଲାଣି ପୋଲିସ, ଅନ୍ୟମାନଙ୍କୁ ଚାଲିଛି ଖୋଜା। ଗଞ୍ଜେଇ ଚାଲାଣର ନୂଆ ତରିକା। ରାୟଗଡ଼ାରେ ପିଚୁ ଟ୍ରକ୍ରୁ ଧରାପଡ଼ିଲା କୋଟିଏ ଟଙ୍କାର ଗଞ୍ଜେଇ। ସେପଟେ ନଡ଼ିଆ କତା ଭର୍ତ୍ତି ଗାଡ଼ିରେ ଚାଲାଣ ହେଉଥିବା ବେଳେ ବ୍ରହ୍ମପୁରରେ ଧରିଲା 55 ଲକ୍ଷର ଗଞ୍ଜେଇ। ମାଟ୍ରିକ ଫର୍ମ ପୂରଣ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀ 10ରୁ ଫେବୃଆରୀ 2 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କରିଛି ବିଜ୍ଞପ୍ତି। କଟକରେ ବେଧଡ଼କ ଚାଲିଛି ନକଲି ସାମଗ୍ରୀ କାରବାର। ସଦର ଥାନା ଅଞ୍ଚଳରୁ ଠାବ ହେଲା ନକଲି ଚାପତି କାରଖାନା, ରେଡ୍ କରୁଛି ପୋଲିସ। ଇସ୍ରୋର ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କ ଚାଞ୍ଚଲ୍ୟକର ବୟାନ। 3 ବର୍ଷ ତଳେ ଦୋସା ଏବଂ ଚଟଣିରେ ବିଷ ଦେଇ ଏବଂ ଘରେ ସାପ ଛାଡ଼ି ହୋଇଥିଲା ମାରିବାକୁ ଉଦ୍ୟମ। ସୋସିଆଲ ମିଡିଆରେ ରଖିଲେ ମତ, ତଦନ୍ତ ପାଇଁ ଅନୁରୋଧ।